ଚୌଦ୍ବାର ର ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜା। ପୂଜା ମଣ୍ଡପ ବୁଲିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ। ଆଜି ଦିବା 11 ଘଟିକା ସମୟରେ ପୂର୍ବତନ ଚୌଦ୍ବାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଚୌଦ୍ବାର ପୌରପାଳିକା କାଉନସିଲର ଭାଇସ୍ ଚେୟାରମ୍ୟାନ୍ ଶୁଭେନ୍ଦୁ ସାମଲଙ୍କ ସହିତ ପ୍ରାୟ 45 ଗୋଟି ପୂଜା ମଣ୍ଡପ ବୁଲି ଦେଖିଥିଲେ। ମଣ୍ଡପରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 9 ଅକ୍ଟୋବର 2025ରେ ମେଢ଼ଗୁଡ଼ିକ ଯାତ୍ରା ପଡ଼ିଆକୁ ଆସିବ ଓ 10 ଅକ୍ଟୋବର 2025 ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଚୌଦ୍ବାର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରିଛନ୍ତି।
ଆଶୀର୍ବାଦ ଲୋଡ଼ୁଛନ୍ତି, କେମିତି ଦେଖୁଛନ୍ତି ଚୌଦ୍ବାର?
ଆମେ ପବିତ୍ର ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ସମସ୍ତଙ୍କୁ, ଚୌଦ୍ୱାରବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇବି। ବର୍ତ୍ତମାନ ଆମେ 45ଟି ମେଢ଼ ଚୌଦ୍ବାର ସହରରେ ବୁଲି ସାରି ଆଉ ଗୋଟିଏ ମେଢ଼ ବାକି ରହିଛି, ମେଢ଼ ମଣ୍ଡପ ବାକି ରହିଛି। ଏବେ ଆମେ ଚୌଦ୍ୱାରର ବିରାଟ ବଜାର, ବଜାର କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସ୍ଥାନୀୟ ସମସ୍ତ ଯୁବକ ଯେଉଁମାନଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ଏଠି ଚାଲିଛି ମାଆଙ୍କ ପୂଜା, ମା ଗଜଲକ୍ଷ୍ମୀଙ୍କ ପୂଜା। ସୁନ୍ଦର ଭାବରେ ପିଲାମାନେ ଏଥର ନେତୃତ୍ୱ ନେଇଛନ୍ତି। ଆମ କାଉନସିଲର ମଧ୍ୟ ବିଜୟବାବୁ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଶୁଭେନ୍ଦୁ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି। ଆଉ ବିଶେଷ କରି ସମସ୍ତଙ୍କୁ, ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ଏ 18 ନମ୍ବର ୱାର୍ଡ଼ରେ ମାଆଙ୍କ ପୂଜା ମହାଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏ ବର୍ଷ ମାଆଙ୍କ ପୂଜା ଯେଉଁଭଳି ଭାବରେ ରୂପଯାତ୍ରା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ବିଶେଷ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳର ନେତୃତ୍ୱ, ସମସ୍ତ ପୂଜା ମଣ୍ଡପର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ସଦସ୍ୟମାନଙ୍କ ସହଯୋଗରୁ ସୁନ୍ଦର ଭାବରେ ମାଆଙ୍କ ପୂଜା 6 ତାରିଖରୁ ଆରମ୍ଭ ହୋଇଛି ଏବଂ 10 ତାରିଖ ଦିନ ଭସାଣି ହେବ। କେବଳ ମାଆଙ୍କ ପାଖରେ କାମନା କରିବି, ଏ ବର୍ଷ ମାଆଙ୍କ ରୂପଯାତ୍ରା, ଚୌଦ୍ବାର ହେଉଛି ଐତିହାସିକ ରୂପଯାତ୍ରା। ହଜାର ହଜାର ବର୍ଷ ପୂର୍ବର ଏ ଗଜଲକ୍ଷ୍ମୀ ପୂଜା ଭାରତବର୍ଷରେ ପ୍ରସିଦ୍ଧ, ସାରା ରାଜ୍ୟରେ ପ୍ରସିଦ୍ଧ ଚୌଦ୍ବାର ରୂପଯାତ୍ରା, ମା ଗଜଲକ୍ଷ୍ମୀଙ୍କ ପୂଜା। ଆଶା କରୁଛି ଏ ବର୍ଷ ମାଆଙ୍କ ପୂଜା ଏବଂ 10 ତାରିଖ ଦିନ ଭସାଣି ଅଛି, ମାଆଙ୍କ ଆଶୀର୍ବାଦରେ ଭଲରେ କଟୁ, ଏହା ହିଁ ମାଆଙ୍କ ପାଖରେ କାମନା କରୁଛି।
Bureau report, Harshika media.